ଅନୁଷ୍ଠିତ ହେଲା ବାଲେଶ୍ୱର ଜୋନ୍ ଟ୍ୟାଙ୍କ ଓ ଟ୍ରକ ଓନର୍ସ ଆସୋସିଏସନର ସାଧାରଣ ସଭା। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କ ପ୍ରତାରଣାର ବିରୋଧ ସହ ସ୍ଥାନୀୟ ଟ୍ୟାଙ୍କ ଓ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱାରୋପ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଟ୍ୟାଙ୍କ ଏବଂ ଟ୍ରକ୍ ମାଲିକଙ୍କୁ ନେଇ ଗଠିତ ଟ୍ୟାଙ୍କ ଓ ଟ୍ରକ ଓନର୍ସ ଆସୋସିଏସନର ସାଧାରଣ ସଭା ସ୍ଥାନୀୟ ପୋଲିସ ଲାଇନ୍ ଛକସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ରାମଅବତାର ପ୍ରସାଦ ମୋର ଅଧ୍ୟକ୍ଷତା କରିବା ସହିତ ପେଟ୍ରୋଲିୟମ ତୈଳ ପରିବହନରେ ଉତ୍ତର ଓଡ଼ିଶାର ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ଆସୋସିଏସନ 40 ବର୍ଷ ହେଲା, 30 ବର୍ଷ ହେଲା ଏଠି ଚାଲିଛି, ସୁରୁଖୁର ଭାବରେ ଚାଲିଛି। ଯେକୌଣସି ଅସୁବିଧା ସୁବିଧାକୁ ଆମେ ମେଣ୍ଟଉଛୁ, କୌଣସି ପ୍ରକାର ଅସୁବିଧା ହେଇନି। ଯେତେ ବଡ଼ ବଡ଼ ବିପତ୍ତି ଆସିଲେ ମଧ୍ୟ ଆମେ ତେଲ ନେଇକି ଲୋକଙ୍କ କତିରେ ପହଞ୍ଚେଇଛୁ, ସବୁ ଲୋକଙ୍କ ସେବା କରିଛୁ। ଆମେ କିଛି ଯେତେବେଳେ ଯାହା ବାହାରକୁ ଶକ୍ତି ହେଉଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ସାହାଯ୍ୟ କରିଛୁ। ଆମେ ଥଣ୍ଡା ପାଣି ମେସିନ୍ ଲଗେଇଛୁ। ଆମେ ଆଉ ଥାନାରେ ମଧ୍ୟ ଥଣ୍ଡା ପାଣି ମେସିନ୍ ଲଗେଇଛୁ। ଯୋଉଠି ଯାହା ଦରକାର ପଡୁଛି, ଆମେ ସାହାଯ୍ୟ କରିଚାଲିଛୁ। ତାପରେ ଗୋଟେ ସିଷ୍ଟମ ନୂଆ ନେଇ ଆସିଲେ ଯେ ଗୋଟିଏ ଟ୍ରାନ୍ସପୋର୍ଟର ଗୋଟିଏ ଗାଡ଼ି ଦେଇପାରିବନି, ତାର ମିନିମମ୍ ପାଞ୍ଚଟା ଗାଡ଼ି ଥିବା ଦରକାର। ଛୋଟ ଟ୍ରାନ୍ସପୋର୍ଟର ଯେ ଗୋଟିଏ ଗାଡ଼ି କରିକି ଚଳୁଥିଲା ବିଚରା, ସେ ବିଚରା ମଲେ, ତାଙ୍କର ଗାଡ଼ି ନାହିଁ ଏଠି।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାଭଖୋର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କ ଦ୍ୱାରା ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ପ୍ରତାରିତ ହେବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି କହିଥିଲେ। ତୈଳ ଉତ୍ପାଦନଠାରୁ ଆରମ୍ଭ କରି ଶେଷ ପର୍ଯ୍ୟାୟ ଗ୍ରାହକମାନଙ୍କୁ ତୈଳ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ନିଶ୍ଚିତ କମିଶନର ବ୍ୟବସ୍ଥା ଥିବାବେଳେ ଖର୍ଚ୍ଚକାଟ ଆଳରେ ଟ୍ୟାଙ୍କ ଓ ଟ୍ରକ୍ ମାଲିକଙ୍କ ଉପରେ ଶୋଷଣ କରାଯାଉଥିବା ସେ କହିଥିଲେ। ଉତ୍ତର ଓଡ଼ିଶାରେ ତୈଳ ପରିବହନ କରୁଥିବା ପ୍ରତ୍ୟେକ ଟ୍ରକ୍ ମାଲିକ ସଂଘବଦ୍ଧ ହୋଇ ଏହାର ବିରୋଧ କରିବାକୁ ସେ ପରାମର୍ଶ ଦେଇଥିଲେ।
କୋଉ ଅଏଲ କମ୍ପାନୀ କେବେ ଲସ୍ କରୁନି। ଇଣ୍ଡିଆନ ଅଏଲ 9,000 କୋଟି ଟଙ୍କା ପ୍ରଫିଟ୍, ବିପିସିଏଲ 5,000 କୋଟି ଟଙ୍କା ପ୍ରଫିଟ୍, HPCL 6,000 କୋଟି ଟଙ୍କା ପ୍ରଫିଟ୍। ଅର୍ଥାତ୍ ତାଙ୍କ ବୁକ୍ସରେ ଲସ୍ ଆସିବ ନାହିଁ। ଏଇ କଥାଟାକୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପଡ଼ିବ। କାହିଁକି ବୁଝିବା ପାଇଁ ପଡ଼ିବ? ତାହେଲେ ଯାଇକି ଆପଣ ମୂଳ ତତ୍ତ୍ୱ ଜାଣିବେ ଏବଂ ଆପଣଙ୍କର ବାର୍ଗେନିଂ ପାୱାର ବଢ଼ିବ। ଏଇ ଛାଡ଼ିଗଲା ପରେ ରହିଲା କିଏ? ରହିଲେ ଆପଣମାନେ। ମାର୍ଜିନଟା ଆସିକି ତାଙ୍କର ପହଞ୍ଚିଗଲା ଟାଙ୍କିରେ। ଟାଙ୍କିରୁ ଆଣିବେ କିଏ? ଆପଣମାନେ। ଡିଷ୍ଟ୍ରିବ୍ୟୁସନ କରିବ କିଏ? ଆପଣମାନଙ୍କର ପେଟ୍ରୋଲ ପମ୍ପ। ଆପଣମାନଙ୍କର ମାର୍ଜିନ ଫିକ୍ସ ନାହିଁ। ମୁଁ ପଚାରୁଥିଲି ରାମବାବୁଙ୍କୁ, ରାମବାବୁ, ଯେତେବେଳେ ଡିଜେଲ ଦର 60 ଟଙ୍କା ଥିଲା, ଆପଣଙ୍କର ମାର୍ଜିନ ଯାହା ଥିଲା, ଆଉ ଡିଜେଲ ଦର ଯେତେବେଳେ 90 ଟଙ୍କା ହେଲା, ମାର୍ଜିନ ସେୟା କି? ମୁଁ ବୁଝିଗଲି। ସେଥିପାଇଁ ଯୋଉ ଡିଫରେନ୍ସ, ଅର୍ଥାତ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ଯୋଉଟା କରୁଛନ୍ତି, ତାର ମାର୍ଜିନ ଫିକ୍ସ ନୁହେଁ। 7 ବର୍ଷ ଧରିକି ମୁଁ ଶୁଣୁଥିଲି ବାବୁଙ୍କର ବକ୍ତବ୍ୟ, ଆପଣଙ୍କ ରେଟ୍ ଚେଞ୍ଜ ହେଇନି। ଏହାକୁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ କୁହାଯିବ। You must challenge your company that you are following the principle of unfair trade practices. ଯେ ତମ ନିଜ ମାର୍ଜିନକୁ ତମେ ଉଲ୍ଟା କରୁଛ ଏବଂ ଆମେ ଯେହେତୁ ଏ ଭ୍ୟାଲୁ ଚେନ୍ରେ ଟିକେ ମିନିସ୍କ୍ୟୁଲ ରୋଲ ନଉଛୁ, ଆମ ଗଳାରେ ତମେ କାଟି ଦଉଛୁ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ ଦୀର୍ଘ 35 ବର୍ଷର ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଉପୁଜୁଥିବା ସମସ୍ୟାକୁ ଆପୋଷ ଆଲୋଚନା ମଧ୍ୟରେ ସମାଧାନ ସହ ସ୍ଥାନୀୟ ମାଲିକଙ୍କ ସ୍ୱାର୍ଥ ରକ୍ଷାକୁ ପ୍ରାଥମିକତା ଦେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ମାସ ଏଠୁ ପାଖାପାଖି 10,000 ଟ୍ୟାଙ୍କ ଲୋରୀ ଲୋଡ୍ ହେଉଛି। 400 ପାଖାପାଖି ଟ୍ରକ୍ସ ଅଛନ୍ତି, ତା ଦେହରୁ ପାଖାପାଖି 300 ଟ୍ରକ୍ ପ୍ରତ୍ୟେକ ଦିନ କାମ କରନ୍ତି ଏବଂ ତିନିଟି ଡିପୋ ଇଣ୍ଡିଆନ ଅଏଲ, ବିପିସିଏଲ, HPCL ମଧ୍ୟ ବିଭିନ୍ନ ପାଖରେ କାମ ହେଉଛି। ପାଖାପାଖି 10,000 ଟ୍ୟାଙ୍କ ଲୋରୀ କାମ କରୁଛନ୍ତି। କିନ୍ତୁ ବିଜନେସ୍ ଆହୁରି ବଢ଼ିବାର ଆବଶ୍ୟକ ଥିଲା। ଯୋଉ କଥା ସଞ୍ଜୟ ବାବୁ କହୁଥିଲେ, we should more flexible. ଆମକୁ ଚେଞ୍ଜ ସହିତ ଆଡାପ୍ଟ ହେବା ପାଇଁ ପଡ଼ିବ ଏବଂ ଅଏଲ କମ୍ପାନୀକୁ ଆମକୁ ବାର୍ଗେନ ଭିତରକୁ ଆଣିବା ପାଇଁ ପଡ଼ିବ ଯେ ବାଲେଶ୍ୱରରେ ଅଏଲ ଡିପୋ ଅଛି, ଯୋଉଥିରେ ରେଲ କନେକ୍ଟିଭିଟି ଅଛି। ହଳଦିଆ ହଉ, ଭାଇଜାଗ ହଉ, ଉଭୟ ଜାଗାରୁ ଟ୍ୟାଙ୍କ ଲରିରେ ଆପଣଙ୍କ ୱାଗନରେ ରେକ୍ରେ ଆପଣଙ୍କ ତେଲ ଅଛି, ଯୋଉଠୁ ସବୁଠୁ ମିନିମମ୍ କଷ୍ଟ ଅଫ ଟ୍ରାନ୍ସପୋର୍ଟେସନ। କିନ୍ତୁ ଶୁଣିବାକୁ ପାଇଲି ଯେ ବାଲେଶ୍ୱରରୁ ଧୀରେ ଧୀରେ ଅଏଲ କମ୍ପାନୀ ମାନେ ବିଜନେସ୍ ସିଫ୍ଟ କରୁଛନ୍ତି। କେଉଁଝର ଯୋଉ ବିଜନେସ୍ ହଉଥିଲା ତାକୁ ପାରାଦୀପରୁ ଫିଡ୍ କରୁଛନ୍ତି ବାଇ ରୋଡ, ଯୋଉଟାକି ମୋର ଏକ୍ସପେନ୍ସିଭ। ଆଜିକା ଦିନରେ ଆମ ଆସୋସିଏସନ, ମୁଁ ନିଶ୍ଚିତ ଭାବରେ କଥା ବିଧାନସଭାରେ ଉଠେଇବି, ପ୍ରପର ଫୋରମରେ ଉଠେଇବି। ଯୋଉ କଥା ସାଂସଦ ମହୋଦୟ କହିଲେ, ଆମେ ଏଟା ଓଡ଼ିଶାର ସ୍ୱାର୍ଥ ବିଷୟରେ କଥା ହବ, କାହିଁକି ନା ଯୋଉ ଅବହେଳା କଥା ସଞ୍ଜୟ ବାବୁ କହୁଥିଲେ ଯେ ଟଙ୍କେ 60 ପଇସା ଆମକୁ ମିଳୁଥିଲା, କିନ୍ତୁ ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟରେ 3 ଟଙ୍କା ଟ୍ରାନ୍ସପୋର୍ଟେସନ ଦେଉଥିଲା। ନିଶ୍ଚିତ ଭାବରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି। ଏ କଥା ଆପଣମାନଙ୍କ ସହିତ ଆଲୋଚନା କଲା ପରେ ଇନସାଇଟ୍, ଏଟା ହଉଛି ବିଜନେସ୍ ସିକ୍ରେଟ, ଏଟା ଆମକୁ ବି ଜଣା ନଥିଲା। ଆପଣମାନଙ୍କ ପ୍ରୋବ୍ଲେମ ଆମକୁ ଜଣେଇଲା ପରେ ଆମେ ତାକୁ ପ୍ରପର ଫୋରମରେ ନେଇପାରିବୁ ଏବଂ ତାକୁ ଗୋଟେ ସମାଧାନ ରାସ୍ତାକୁ ନେବୁ।
ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନଙ୍କ ବ୍ୟବସାୟ ବୃଦ୍ଧିରେ ପେଟ୍ରୋଲିୟମ ଡିଲରମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ସଠିକ ଓ ସୁଚାରୁ ରୂପେ ସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ ସହ ସବୁ ସମୟରେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସହଯୋଗ ନେଇ ଶ୍ରୀ ଲାଟ ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ ତୈଳ କମ୍ପାନୀ ଟଙ୍କେ 59 ପଇସାରେ ଚଲାଉଥିଲା ଗାଡ଼ି, ଯେବେକି ଅନ୍ୟ ଦୁଇଟି ତୈଳ କମ୍ପାନୀ 2 ଟଙ୍କା 30 ପଇସା, 2 ଟଙ୍କା 40 ପଇସାରେ ଚଲାଉଥିଲେ ଏବଂ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ସେଇ ଜିନିଷ 3 ଟଙ୍କା ମଧ୍ୟ ଥିଲା। ଏଭଳି ମାନେ ଡିଫରେନ୍ସିଏଟ୍ କରିକି ଅଏଲ କମ୍ପାନୀ ଡିଭାଇଡ୍ ଆଣ୍ଡ ରୁଲ୍ର ପଲିସିରେ ସବୁବେଳେ ଚଲେଇଲେ। କିନ୍ତୁ ଭଲ ଜିନିଷ ଗୋଟେ କ'ଣ ହେଲା, ଟ୍ରାନ୍ସପୋର୍ଟର ଏବଂ ଡିଲର ଟ୍ରାନ୍ସପୋର୍ଟର ଏମାନେ ସବୁବେଳେ ମିଶିକି ରହିଲେ ବା ଡିଲର ବି ମିଶିକି ରହିଲେ। ଆପଣ ମାର୍କ କରିବେ ଗୋଟେ ଜିନିଷ ଯେ ଡିଲର ଆଉ ଡିଲର ଟ୍ରାନ୍ସପୋର୍ଟର ବା ଟ୍ରାନ୍ସପୋର୍ଟର୍ସ ମାନଙ୍କର ବନ୍ଧୁତା କାହିଁକି ରହିଲା? ଏହି ସଂଘରେ ଆଜି ମେମ୍ବର କିଏ କିଏ ଅଛନ୍ତି? କେବଳ ଯେଉଁମାନେ ଟ୍ରାନ୍ସପୋର୍ଟର ସେଇମାନେ ମେମ୍ବର ନୁହନ୍ତି, ଯେଉଁମାନେ ପେଟ୍ରୋଲ ପମ୍ପ କରିଛନ୍ତି ଏବଂ ଗାଡ଼ି କରିଛନ୍ତି ତେଲ ବୋହିବା ପାଇଁ, ସେ ମଧ୍ୟ ଏହି ସଂଘରେ ମେମ୍ବର ଅଛନ୍ତି ଏବଂ ଭଲ ମଧୁର ସମ୍ପର୍କ ସାଥିରେ ଏଇଟା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। କ'ଣ ପାଇଁ ମଧୁର ସମ୍ପର୍କ ରହିଲା? ଗୋଟେ ସିମ୍ପଲ ଥିଓରି ଥିଲା, ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ କମ୍ପାନୀ ଆମକୁ ଡିଭାଇଡ୍ ଆଣ୍ଡ ରୁଲ୍ କରିବାକୁ ଚେଷ୍ଟା କରେ ଏବଂ ଅନଭାଏବଲ ରେଟ୍ରେ ଗାଡ଼ି ଚଲାଇବା ପାଇଁ ବାଧ୍ୟ କରେ। ଡିଲର ଆଉ ଟ୍ରାନ୍ସପୋର୍ଟର ଯେତେବେଳେ ଏକଜୁଟ ହୁଅନ୍ତି, ସେତିକିବେଳେ ସେ କମ୍ପାନୀ ସାଙ୍ଗରେ ଯୁଦ୍ଧ କରିପାରନ୍ତି ଯେ ଆମର ଧାର୍ଯ୍ୟ ରେଟ୍ ଯେଉଁଥିରେ କି ଗାଡ଼ି ଚାଲିପାରିବ, ସେଇ ରେଟ୍ ଆମକୁ ଦିଆଯାଉ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜୋନ୍ ଉପସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ଓ ବାରିପଦା ଆସୋସିଏସନର ସଭାପତି ଓମପ୍ରକାଶ ଅଗ୍ରୱାଲ ଏଥିରେ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ପେଟ୍ରୋଲିୟମ ତୈଳ ଯୋଗାଣରେ ଆସୋସିଏସନର ସଦସ୍ୟଙ୍କ ଅବଦାନ ଓ ସ୍ଥାନୀୟ ପ୍ରଶାସନର ସହଯୋଗ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ।
ତିନୋଟି ଯୋଉ ଅଏଲ କମ୍ପାନୀ ଅଛି, ଯୋଉ ପେଟ୍ରୋଲିୟମ ସେକ୍ଟର ଆଜି ଜୀବନର ଗୋଟେ essential commodity, petrol, diesel, kerosene ସବୁ କିଛି ଯୋଉ ଯୋଗାଣ ହଉଛି ଚାରୋଟି ଜିଲ୍ଲାକୁ, ଏ ବାଲେଶ୍ୱର ଡିପୋରେ ହିଁ ହଉଛି। ସେ ଡିପୋରେ ତିନୋଟି ଅଏଲ କମ୍ପାନୀ, ଯୋଉଟା କି ଇଣ୍ଡିଆନ ଅଏଲ, HPCL, BPCL, ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜିରେ ତାଙ୍କର ବିଭିନ୍ନ ଆଉଟଲେଟକୁ ତେଲ ଦିଅନ୍ତି, ବିଭିନ୍ନ ଲୋକଙ୍କ ପାଖରେ ଯାଇ ତେଲ ପହଞ୍ଚେ। ତେଣୁ କମ୍ପାନୀର ଗୋଟେ ଟ୍ରାନ୍ସପୋର୍ଟର ଗୋଟେ ତାଙ୍କର ଗୋଟେ ପାର୍ଟନର, ସେମାନେ ଗୋଟେ ଅଲଗା ଜିନିଷ ନୁହନ୍ତି। ଟ୍ରାନ୍ସପୋର୍ଟର ବିନା, ଗାଡି ବିନା କୌଣସି ପାଖରେ ତେଲ ପହଞ୍ଚି ପାରିବ ନାହିଁ। ଡିଲର ପାଖରେ ତେଲ ପହଞ୍ଚିବ, ଡିଲର ପାଖରେ ତେଲ ପହଞ୍ଚିଲେ ଲୋକଙ୍କ ପାଖକୁ ଯିବ। ତେଣୁ ଇଏ ଗୋଟେ ମାଧ୍ୟମ, ଗୋଟେ ଟ୍ରାନ୍ସପୋର୍ଟର ଗୋଟେ ବହୁତ ବଡ ଭୂମିକା ଅଛି। କିନ୍ତୁ ଏ ସଂଘ ବିଷୟରେ ଆମେ କୋଉଠି ନା କୋଉଠି ଆମେ ଲୋଚନକୁ ଆସିପାରି ନାହିଁ। ଏ ସଂଘ ମାଧ୍ୟମରେ ଆମେ ବିଗତ 30 ବର୍ଷ ଭିତରେ କିଛି ସାମାଜିକ କାର୍ଯ୍ୟକ୍ରମ ବି କରୁ। ରକ୍ତଦାନ ଶିବିର ହଉ, ବିଭିନ୍ନ ଜାଗାରେ କୋଉଠି ୱାଟର କୁଲର ଲଗାଯାଉ, କୋଉଠି କେତେ ଗୋଟେ ମେଡିକାଲ କ୍ୟାମ୍ପ କରାଯାଉ, ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ଏ ସଂଘ ଜଡ଼ିତ ଅଛି।
ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା ସହ ସମ୍ପ୍ରତି ବାଲେଶ୍ୱର ଡିପୋ ଅଧୀନରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆସୋସିଏସନ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ତୈଳ ପରିବହନ ବ୍ୟବସାୟୀ ଦ୍ୱାରା ପରିବାର ପ୍ରତିପୋଷଣ କରୁଥିବା ବେଳେ ନିକଟବର୍ତ୍ତୀ ଜିଲ୍ଲାର କେତେକ ଡିଲର ଜୋର ଜବରଦସ୍ତ ନିଜସ୍ୱ ଟ୍ୟାଙ୍କ ଚଳାଇବାକୁ ନେଇ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ସେ ଦୃଢ଼ ନିନ୍ଦା କରିଥିଲେ। ଆସୋସିଏସନର ସଦସ୍ୟ ଥିବା 500ରୁ ଉର୍ଦ୍ଧ୍ୱ ଟ୍ୟାଙ୍କ ଓ ଟ୍ରକ୍ ମାଲିକ ସେମାନଙ୍କ ଏକମାତ୍ର ରୋଜଗାର ପନ୍ଥା ହରାଇଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି ଶ୍ରୀ ଦାସ ଚେତାବନୀ ଦେଇଥିଲେ।
ପ୍ରତ୍ୟେକ ଦିନର ଆମେ ଯେଉଁ ଯୋଗାଣ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛୁ ବିନା ଦ୍ୱିଧାରେ ଏବଂ ବିନା କୌଣସି ଆମର ପ୍ରୋବ୍ଲେମରେ, ଆମେ ଲୋକଙ୍କ ପାଖରେ ଯେଉଁ ପେଟ୍ରୋଲ ଡିଜେଲ ପରିକା ଅତ୍ୟାବଶ୍ୟକ ସାମଗ୍ରୀକୁ ପହଞ୍ଚାଇବାରେ ଯେଉଁ ଯୋଗଦାନ କରିଆସୁଛୁ, ସେ ବିଷୟରେ ଆଲୋଚନା କଲୁ ଏବଂ ତାକୁ ଯେଉଁ କିଛି ଡିଲର ଏବେ ଯେଉଁ ନୂଆ ଟ୍ରାନ୍ସପୋର୍ଟର ନୂଆ ଟେଣ୍ଡର ହେଇଥିଲା ଟ୍ରାନ୍ସପୋର୍ଟେସନ ପାଇଁ, ସେଥିରେ ଯେଉଁ କିଛି ଡିଲର ଯେଉଁ 10ରୁ 12 ଜଣ ଡିଲର ମୟୂରଭଞ୍ଜ ଏରିଆରୁ ଆସି ଜୋର ଜବରଦସ୍ତ କରୁଛନ୍ତି ଏବଂ ତାଙ୍କ ଗାଡ଼ି ଲଗାଇବା ପାଇଁ ସେ ଆମ ଦେଇଥିବା ତାଙ୍କୁ ଅନୁରୋଧ କରିଥିବା ଲେଟରରେ ଯେ ଆପଣମାନଙ୍କର ଗାଡ଼ି ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଦୟାକରି ବାଲେଶ୍ୱରରେ ଥିବା ଟ୍ରାନ୍ସପୋର୍ଟ ଆସୋସିଏସନ ବା ଯେଉଁ ଟ୍ୟାଙ୍କ ଟ୍ରକ୍ ସଂଘରେ ଆପଣ ଆପ୍ଲିକେସନ ଦିଅନ୍ତୁ ଏବଂ ଏହା ଆମର ଲୋକାଲ ଇସ୍ୟୁ ଅଛି ଏବଂ ଲୋକାଲରେ କେତେ ଜଣ ବେଘର ହେଇଯିବେ, ବେରୋଜଗାର ହେଇଯିବେ। ତେଣୁ ଆପଣ ଆମ ମାଧ୍ୟମରେ ଆସି ବସନ୍ତୁ ଏବଂ ଡିସ୍କସନ୍ କରନ୍ତୁ, ଆମେ ଏଟାକୁ ଏମିକେବଲ୍ ସେଟଲମେଣ୍ଟ କରିଦେବା। ମାତ୍ର ସେ ନ ଆସି ଜୋର ଜବରଦସ୍ତ ଆସି ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ବ୍ୟାଘାତ ସୃଷ୍ଟି କରିବା ଆମର ପରିବହନରେ, ଯେଉଁଟାକି ଏସେନ୍ସିଆଲ କମୋଡିଟିଜ୍ ଆମେ ହ୍ୟାଣ୍ଡେଲ କରୁଛୁ, ତାକୁ ବ୍ୟାଘାତ କରିବା ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମ୍ନାକୁ ଆସୁଛି ଏବଂ ସେମାନେ ଇଣ୍ଡଷ୍ଟ୍ରିଆଲ ଆଇଆଇସି ସେ ୱାନ୍ ସାଇଡେଡ୍ ଡିସାଇଡ୍ କରି ନେଇକି ତା ଗାଡ଼ି ଗୁଡ଼ାକୁ ଜବରଦସ୍ତ ଭିତରେ ପହଞ୍ଚାଉଛନ୍ତି ଏବଂ ଲୋଡ଼ିଂ ଗାଡ଼ିକୁ ବନ୍ଦ କରିଦେଲେ। ବନ୍ଦ କରିବା ଦ୍ୱାରା ଗତ 2 ତାରିଖ ଗଲା ପରେ 13 ତାରିଖ ଦିନ ଏହା ଆହୁରି ବିଶୃଙ୍ଖଳା ହେଇଥିଲା, ଯାହା ଆମେ ଆଜି ସେଟାକୁ ପ୍ରତିବାଦ କରୁଛୁ। ସେମାନେ ସଂଘ ମାଧ୍ୟମରେ ଆସନ୍ତୁ ଏବଂ ସଂଘର ଯାହା ନିୟମ ଅଛି ନିୟମ ପାଳନ କରନ୍ତୁ।
ନରେନ୍ଦ୍ର କୁମାର ସ୍ୱାଇଁ, କ୍ଷୀରୋଦ କୁମାର ମଲ୍ଲିକ, ତପନ କୁମାର ସାହୁ, ଅଜୟ କୁମାର ମହାନ୍ତି, ଶ୍ରୀକୃଷ୍ଣ ସାହୁ, ଭାଗବତ ମହାପାତ୍ର, ଜୟହିନ୍ଦ ଯାଦବ, ସୁବୋଧ ମହାନ୍ତି, ଉତ୍ତମ କୁମାର ପାତ୍ର, ବସନ୍ତ କୁମାର ମହାନ୍ତି ପ୍ରମୁଖ ଆସୋସିଏସନର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।